ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଠାକୁରଙ୍କ କୃପାରୁ ଭଲରେ ଆଉ ଖୁସିରେ ଥିବେ। ତେବେ ଆଜି ବି ମୁଁ ଆପଣଙ୍କ ପାଖରେ ଗୋଟେ ଜିନିଷ ସେୟାର କରିବା ପାଇଁ ଆସିଛି, ଆଉ ଯେଉଁଟାକି ଆପଣଙ୍କ ପାଖରେ ଏବେ ସେୟାର କରିବି। ଆଉ ସେଇଟା ମୁଁ ଏବେ ଏଇଠି ବାଇଗଣ ଗଛରେ ଦେବି। ସେଦିନ ଯେଉଁ ଗଛ ଆପଣମାନଙ୍କୁ ଦେଖାଉଥିଲି, ଆଜି ମୁଁ ଆଉ ଥରେ ଆପଣମାନଙ୍କୁ ଗଛର ଷ୍ଟେଜ୍ ଦେଖାଉଛି, ଆଉ କେ ଷ୍ଟେଜ୍ ହେଲେ ଯାଇକି ଏ ସାରଟା ପକାଇବେ ଆଉ କେତେ ମାତ୍ରାରେ ପକାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଉ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଖାଲି ଏଇଟା ବିଷୟରେ ଜଣେଇବି, ତେଣୁ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣଙ୍କ ପାଖାପାଖି ଯଦି କେହି ସେମିତି ସାର ଦୋକାନୀ ଅଛି, ଯିଏକି କେବଳ ପରିବା ପାଇଁ ଦେଉଥିବେ, ତାଙ୍କ ପାଖରେ ଭଲ ଜ୍ଞାନ ଥାଏ। ଆଉ କେବଳ ସାର ବିଷ ଜାଗା ଧାନ ପାଇଁ ଦିଅନ୍ତି, ଅଲଗା ଫସଲ ପାଇଁ ସେମାନଙ୍କର ଟିକେ ଗଡ଼ବଡ଼ ମୋତେ ଲାଗେ। ତ ସେଇଥିପାଇଁ ମୁଁ ସେ ପରିବା ଚାଷୀ ପାଖରୁ ହିଁ ଆଣେ, ଯାହା ପାଖରୁ ମାନେ ପରିବାର ମୁଁ ଯାହା ପାଖରୁ ପ୍ରଥମ ଥର ଆଣିଥିବି ସାର, ସେ ତାହାରି ପାଖରୁ ଆଣିଥାଏ, କାରଣ ସିଏ ହିଁ ଜାଣିପାରେ ଯେ ଇଏ କି କି କରିଛି ବୋଲି। ତ ସେମିତି ଅଣୁସାର ଗୋଟେ ଆଉ କାର୍ବୋଫରାନ୍ ଗୋଟେ ଦେଖେଇଲି ଆପଣମାନଙ୍କୁ, କିଛି ପଟାସ ମିଶାଇଥିଲି ଏଇଠି, ଆଉ ତା ସହ ଗୋଟେ ଅଣୁସାର ମିଶା ହେଇଥିଲା। ତ ଏତିକି ସବୁକୁ ଗୁଡ଼େଇ ସାରିଲା ପରେ ଆଉ ଜଣେ ଗୋଟେ ଦୋକାନୀ ଭାଇ କହିଲେ ଯେ ଏ ସାରଟାକୁ ନେଇଯାଅ, ଏ ସାରଟା ଭଲ ହେବ, ଯେଉଁଟାକି ଫୁଲ ଫଳ ଦେବାରେ ସାହାଯ୍ୟ କରେ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏଇଟା ଟ୍ୟାକଲ୍, ଯେଟା ଅଣୁସାର କହିଲି। ଆଉ ଏ ହଳଦିଆ ସାରଟା କିସଟା କେଜାଣି, କହିଲେ ଏଇଟା ଦେଲେ ଭଲ ହେବ କହିକି, ଯାହା ହଉ ତାଙ୍କ ବିଶ୍ୱାସରେ ନେଇ ଆସିଲି। ସେ ପ୍ରତ୍ୟେକ ଥର ମୋତେ ସାର ଦିଅନ୍ତି, ଆଉ ସବୁକୁ ଏକା ପାଖରେ ଗୁଡ଼େଇକି ସିଧା ଗୋଟେ ଜରିରେ ପ୍ୟାକିଂ କରିକି ସିଧା ଚାଲି ଆସିଲେ ବାଡ଼ିକୁ। ତ ସ୍କୁଲରୁ ଆସି ବାଡ଼ି ପଶିଲା ବେଳକୁ ନା ଠିକ୍ ଖରାଟା ମୁଣ୍ଡ ଉପରେ ଲାଗୁଛି ଆସିକି। ଆଉ ଏଠି ମହୁଲ ଗଛ ଦୁଇଟା ଏକ ପାଖରେ ଅଛି ନା, ପତ୍ର ଏତେ ପଡ଼ୁଛି, ଏକାଥରେ ତ ପଡ଼ି ସରୁନି। ତାକୁ ଯେତେ ଝାଡ଼ୁ ମାରିଲେ ବି ସେ ସାର ଦେଲା ବେଳକୁ ତାକୁ ଏଇ ଯେ ହାତରେ ହାତରେ ସଫା କରୁଛନ୍, ତାପରେ ଯାଇକି ସାର ଦେବେ। ସେ ବାଡ଼ଟା ଟିକେ ଟିକେ ବଡ଼ ହେଇଛି, ଆଉ କିଛି ଗଛ ମୋର ଇଆଡ଼େ ପୁରା ବଡ଼ ହେଇଯାଇଛି, ଯେଟା ଆଗୁଆ ଲଗା ହେଇଥିଲା, ମାନେ ବିଲାତି ସାଙ୍ଗରେ ଲଗା ହେଇଥିଲା ବୋଲି ସେଟା ଆଗୁଆ ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଆଜି ମାଟି ଉଠେଇ ଦେଖୁଛି କେତେଟା ମାଟି ଉଠେଇବେ ଆପଣମାନେ। ଗଛ ମୋର ଯଦି ମୁଁ ଏଠି ମାପିବି, ମୋର ଆଣ୍ଠୁଏ ପାଖାପାଖି ଗଛ ହେଇଗଲାଣି। ତ ଆଣ୍ଠୁଏ ପାଖାପାଖି ଗଛରେ ଫୁଲ ବି ସେମିତି ଆସିଛି, 8-10ଟା କି 12ଟା 15ଟା ଏମିତି ଫୁଲ ଆସିଛି। ଏ ଦେଖୁନାହାନ୍ତି, ଏଠି 10-12ଟା ପାଖାପାଖି ଫୁଲ ଆସିଛି, ଯେତେଟା ଡେମ୍ଫରେ ସେତେଟା। ଏଇଟା ଭାଙ୍ଗି ଯାଇଛି। ଏଠି 3-4ଟା ଆସିଛି, ଏଗୁଡ଼ାରେ ବି ଆସିଛି। ଏଇଟା ତାର ଛୋଟିଆ ଯେଉଁ ଗୋଟେ ଛାଡ଼ିଛି ଶାଖା ଡାଳ, ଏଇଠି ବି ଆସିଛି, ଫେର ଆହୁରି ଭିତରେ ଦେଖାଯାଉଛି। ଏମିତି ବହୁତ ଆସିଛି ନା। ତ ମୋତେ ମାଟି ଏତିକି ଉଠେଇବାର ଅଛି, ଯେଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ଯେ ଏଇଠୁ ଏଇ ଗଛରୁ ଏଇ ଗଛକୁ ଯେତିକି ଦୂରିଆ ଅଛି, ଏଠି ଆଉ ଟୋଟାଲି ମାଟି ରହିବାର ନାହିଁ। ଏଠି ଟିକେ ବି ମାଟି ରହିବାର ନାହିଁ, ଯେ ମାଟିଟା ମୁଁ ପୁରା ଉଠେଇ ଦେଇଛି। ଦେଖିପାରୁଥିବେ, ଏଠି ପୁରା ସାଇଡ଼ରୁ ଦି ସାଇଡ଼ରୁ ଯାକ ମାଟି ଉଠେଇଛି, ଆର ପଟଟା ବି ଆଉ ଏପଟଟା ବି। ପ୍ରାୟ ସବୁ ଗଛରେ, ମାନେ 80% ଗଛରେ ମୋର ଫୁଲ ଧରି ଯାଇଛି। ଆଉ ଯଦି ଷ୍ଟେଜ୍ ଏମିତି ଆପଣଙ୍କର ଅଛି, ତେବେ ଆପଣମାନେ ବି ଏଇଟା କରିପାରିବେ। ଗଛଟା ବଡ଼ ହେଇ ଯଦି ଆଣ୍ଠୁଏ ପାଖାପାଖି ହେଇଯାଇଛି, ତେବେ ତାକୁ ଏକାଥରେ ମାଟି ଉଠେଇଦେଲେ ଭଲ, କାହିଁକିନା ଆଉ ଟିକେ ବଡ଼ ହେଲେ ସେତେବେଳେ କୋଦାଳି ମାରିଲା ବେଳକୁ ସେ ଚେରରେ ବାଜିବ, ଡାଳରେ ବାଜିବ, ପତ୍ର ଭାଙ୍ଗିବ, ଦୁନିଆ କଥା ଅଛି। ସେଥିପାଇଁ ଯେତିକି ବଡ଼ ଗଛ ଅଛି ମୋର ଜାଗା ଆଗୁଆ ଲଗେଇଥିଲି ଟିକେ, ସେଇଥିପାଇଁ ଖାଲି ସାରଗା ଟିକେ ଝାଡ଼ି ଦେଇକି ଏକାଥରେ ମାଟି ଉଠେଇଦେଲି। ଯଦି ଆପଣଙ୍କ ଗଛର ଏମିତି ଷ୍ଟେଜ୍ ଆସୁଛି, ଏମିତି ଫୁଲ ଧରିଛି, ବଡ଼ ହେଇଯାଇଛି ଗଛ, ତେବେ ଆପଣମାନେ ୟା ଉପରେ ଏଇ ସାରଟା ଦେଇପାରିବେ। ତେବେ ମୋର ପ୍ରାୟ ସବୁ ଗଛରେ ଆସିଯାଇଛି। ଏଇଟା ଦେଖନ୍ତୁ, ଚାରିଆଡ଼େ 3ଟା 4ଟା କରିକି ଏମିତି ଫୁଲ ଦେଖେଇଛି। ଆଉ ୟା ପରେ ଆଉ କିଛି ବି କରବାର ନାହିଁ। ଏଇଥରଟା ସାର ପକେଇକି ମାଟି ଉଠେଇ ଦେବାର ଅଛି। ପାଣି ଥରେ ଦେଇଦେଲେ ସିଏ ତାର ଶାଖା ଡାଳ ବି ଛାଡ଼ିବ, ଆଉ ଯେତିକି ଫୁଲ ଅଛି ସେ ଫୁଲ ଫଳ ଫୁଲ ବଢ଼େଇବାରେ ବି ସାହାଯ୍ୟ କରିବ। ଯେମିତି ବିଲାତି ଗଛରେ ଦେଖେଇଥିଲି ଆପଣମାନଙ୍କୁ ଯେ ସେଇ ସାରଟା ପକେଇଲା ପରେ ମୋ ଗଛ ଘରେ ବହୁତ ଫୁଲ ଆସିଛି, ବହୁତ ଫୁଲ ବି ଆସିଛି। ଆଉ ଯେତିକି ଫୁଲ ଆସିଛି, ଗୋଟେ ବୋଲି ଫୁଲରେ ଫଳ ମିଶେଇନି, ସବୁ ଗଛରେ ଆସିଛି। ତ ଗଛ ଯଦି ଠିକ୍ ଭାବେ ଯତ୍ନ ନେଇପାରିବେ, ତେବେ ଆଶା ଠାରୁ ବି ଅଧିକା ପାଇବେ, ଯଦି ସେତିକି ଚେଷ୍ଟାରେ ରୁହନ୍ତି। ତ ମୁଁ ମୋ ଗଛ ଆପଣଙ୍କୁ ଏଇଠି ଦେଖେଇଦେଲି। କିଛି ଗଛ ଅଛି ଜାଗା ମୋ ଆରପଟେ ପାଣି ରୁହେନି, ସେଇଟା ଟିକେ ଶୁଖିଲା ଅଛି, ଆଉ ନହେଲେ ଗୋଟେ ବି ନାହିଁ ଏଠି। ପ୍ରାୟ 70ରୁ 80% ଯେତିକି ହେଇଛି ମୋର ସବୁ ଗାରେ ଫୁଲ ଆସିଯାଇଛି। ଆଉ ବାକି ରହିଲା ଯେତିକି, ସେଇ ଗାରେ ଖାଲି ଅଳ୍ପ ଅଳ୍ପ ଟିକେ ସାର ଦେଇଦେଲେ ସେଟା ହେଇଯିବ। ସେଠି ବହୁତ ସମୟ ପାଣି ଚାଲେ, ପାଣି ଚାଲିଲା ବେଳକୁ ତ ସାର ସବୁ ଧୋଇ ଯାଇଛି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏ ଷ୍ଟେଜ୍ରେ କିଏ ସାର ଦେବା ଦରକାର, କିଏ ସାରଟା ଦେଲେ ଯାଇକି ଗଛ ଶୀଘ୍ର ବଡ଼ ହେବ ଆଉ ଫୁଲ ଫଳ ଦେବାରେ ସକ୍ଷମ ହେବ। ମୁଁ ଜାଣିପାରୁନି ମୋତେ ଏଇ 400 ଗଛରେ ମାଟି ଉଠେଇତେ କେତେ ଦିନ ଲାଗିବ ବା କେତେବେଳେ ସାରିବି।
ଏକାଥରେ ଯେ ପଟଟା ଚାଲି ଚାଲି ଟିକେ ମାନେ ମଣିଷ ବେଶୀ ଚଲାବୁଲା କରିଛନ୍ତି, ସେ ମାଟିଟା ପୁରା ବସିଯାଇଛି, ପୁରା ଠାଇ ଠାଇ କରୁଛି ନା। କୋଦାଳି ବାଜିଲା ବେଳକୁ ସେ କୋଦାଳି ଫେରେଇ ନେଇକି ଆସୁଛି। ତ ବାଧ୍ୟ ହେଇ ଯାହା ହଉ, ମୋତେ ତ ମାଟି ପୁରା ଉଠେଇବାର ଅଛି ଏଠି। ଆଉ ଛୋଟ ଛୋଟ ଗଛ ଜାଗା ମୋର ଟିକେ ହଳଦିଆ ହଳଦିଆ ଦେଖାଯାଉଥିଲା, ସେଗାରେ ମୁଁ ଏତେ ଉଠେଇନି, ଖାଲି କମ୍ କମ୍ ଟିକେ ଉଠେଇକି ରଖିଦେଇଛି, ଖାଲି ତା ଟିକେ ଶାଗୁଆପଣ ଆସିବା ପାଇଁ। ଯଦି ଆପଣମାନଙ୍କର ସେଇ ଗଛରେ ଶାଗୁଆପଣ ହଜିଯାଇଛି, ତେବେ ବି ଆପଣମାନେ ସାରଟାକୁ ଦେଇପାରିବେ। ଆଉ ଦେଲା ପରେ ୟାର ଯେଉଁ ବାଇଗଣ ଗଛ ଏମିତି ଦେଖାଯିବା ଦରକାର, ପୁରା କଳା ତ କହିବିନି, କିନ୍ତୁ ଶାଗୁଆରୁ ଯେମିତି ନ ହଲବ ସେମିତି। ଆଉ ଏମିତି ସାର ଦେବେ ଯେମିତି ଗୋଟେ ବଲି ପତ୍ର ଉପରେ ନ ପଡ଼େ। ପତ୍ରରେ ଯେ ସାର ଯେଠି ଯେତିକିଟା ବି ପଡ଼ିଥିବ, ସେ ପତ୍ର କଣା କରିଦେବ, ପୁରା ପୋଡ଼ିଦେବ। ତ ସେଥିପାଇଁ ସାର ଦେଲା ପରେ ପୁରା ସାବଧାନର ସହ ସାର ଦେବେ, ଗୋଟେ କି ଗଛ ଯେମିତି ନଷ୍ଟ ହଉ। କାରଣ ମୁଁ ଚାହେଁନି କେହି ଚାଷୀ ଭାଇ ହଇରାଣ ହୁଅନ୍ତୁ କି କାହାରି ନଷ୍ଟ ହେଇଯାଉ। ତ ଏମିତି ପଛେ ଧରିକି ଦେଇତେ ହଉ, ଜାଗା ଟିକେ ବଡ଼ ହେଇଯାଇଛି, ସେଗାରେ ତ ଟିକେ ଅସୁବିଧା ହେବ ହିଁ। ତ କିଛି ଚିନ୍ତା ନାହିଁ, ଲେଟ୍ ହେଲେ ଚଳିବ, କିନ୍ତୁ ଗଛ ନଷ୍ଟ ନ ହେବା ଦରକାର। ତ ଆପଣମାନଙ୍କୁ ଦେଖାଉଥିଲି ସେତେବେଳେ ବାଇଗଣ ଗଛରେ ମାଟି ଦେଉଛେ। ଆଉ ଏଇଟା ବଡ଼ ଗଛ ଗାରେ ତ ଲାଷ୍ଟ ହେବ, କାହିଁକିନା ଆଉ ଥରେ ବେଳକୁ ଯେତେବେଳେ ମାଟି ଉଠେଇବି ନା, ସେତେବେଳକୁ ଠିକ୍ କୋଦାଳିଟା ଯାଇକି ଗଛ ଚେରଟାରେ ବାଜିବ। ଆମର ଜଣେ ସଫା କରିଛନ୍, ଏମିତି ସଫା କରିଛନ୍ ମହୁଲ ପତ୍ର, ମାନେ ଆଉ ଯେମିତି ମହୁଲ ଗଛ ଲାଜେଇ ଯିବ, ସେ ନିଜେ ପତ୍ର ତଳେ ପକେଇଦେବେ। ମାନେ ଗଛ ଗା ବଡ଼ ବଡ଼ ହେଇଯାଇଛି ନା, ପତ୍ର ମେଲି ରହିଛି, ପତ୍ର ତଳେ ତଳେ ପତ୍ର ଉଠାଅ ହାତରେ ଆଉ ତଳେ ତଳେ ଦିଅ। କିଛି କିଛି ଗଛ ନା ତଳେ କଣ୍ଟା ବି ବାହାରିଛି, ସେ ଖାଲି ଠପ୍ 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 ସେ ମାଟି ଦେଲା ବେଳକୁ ଟିକେ ଖାଲି ହାତରେ ଉଠେଇ ଦେଲା ବେଳକୁ ଠପ୍ କିନା ଗଳି ଯାଉଛି ତଳେ। ଦୁଇ ରକମ ଗଛ ଆଣିଥିଲ କି? ନାଇଁ ନାଇଁ, ଆଉ କିଛି ଗାରେ ନାହିଁ, ଆଉ ନହେଲେ କିଏ କିଏ ଗାରେ ଅଛି ବାବାରେ, ସାଙ୍ଗେ ସାଙ୍ଗେ ଲାଗିଯାଉଛି ହାତରେ। ଏଇଟା ଦେଖନ୍ତୁ, ଏମିତି ଏଇ ଗଛର ନା ପତ୍ରର କଲର୍ ଛାଡ଼ି ଯାଉଛି। କଲର୍ ଛାଡ଼ି ଯାଉଛି ମାନେ ଏଇଟା ଏତେ ଗ୍ରୀନ୍ ଦେଖାଯାଉନି, ଖାଲି ଟିକେ ହଳଦିଆ ହଳଦିଆ ଦେଖାଯାଉଛି। ମୋର ସବୁ ତ ନୁହେଁ, କିଛିକା ଗଛର ସେମିତି ହେଇଛି। ତ ମୋତେ ବାଧ୍ୟ ହୋଇ ସେଥିପାଇଁ ଆଉ ଥରେ ସେ ସାର ଗୁଡ଼ା ଦେଇତେ ହେଉଛି। ଆଉ ନଦେଲା ବେଳକୁ ଏଇଟା ଏ ଗଛଟା ଶୀଘ୍ର ବଡ଼ ହେବନି। ଏମିତି ଏଇଟାରୁ 5ଟା 6ଟା ଲାଇନ୍ 8 10ଟା ଏମିତି ହେଇଛି। ଏମିତି କିଛିଟା ଗଛ ହଳଦିଆ ଦେଖାଯାଉଛି, ଯାହା ପାଇଁକି ମୋତେ ଆଉ ଥରେ ସାର ଦେଇତେ ହେଉଛି। ଏ ଦେଖୁନାହାନ୍ତି କେତେ ହଳଦିଆ ହେଇଛି ନା ବେଶୀ। ଏଇଟା ମାଟିଟା ଆମର ଏତେ ଉର୍ବରିଆ ନୁହେଁ ତ, ମାନେ ଗଛ ଠିକ୍ସେ ବଢ଼ି ପାରୁନି। ତ ସାର ଥରେ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ସାର ଦେଇଥିଲି ବେଳେ, ଆଉ ଥରେ ଆଜି ଦେଉଛି। ତ ଆଜି ଖାଲି ଏଇମାନଙ୍କ ପାଇଁ ଦେଉଛି, ଆଉ ୟାଙ୍କ ପାଇଁ ଆଉ ଗୋଟେ ଦିଆହେଉଛି, ଯେଉଁଟାକି ଫୁଲ ଆସିଯାଇଛି। ଯଦି ଫୁଲ ଷ୍ଟେଜ୍ ହେଇଯାଇଛି ଆପଣମାନଙ୍କର, ତେବେ ସେଇ ସାରଟାକୁ ବି ଆପଣମାନେ ଦେଇପାରିବେ ଗଛରେ ଫୁଲ ଆସିବା ପାଇଁ। ଆଉ ଏଇ ଯେଉଁ ଡାଳଗା ଆସିନି, ଏମିତି ଡାଳ ଆସିଲେ ହିଁ ଫୁଲ ଆସିବ। ଦେଖୁନାହାନ୍ତି, ଗୋଟେ ଛୋଟିଆ ଏଇଠି ଗୋଟେ ପତ୍ର ବାହାରିଛି, ଇଏ ତାର ଏଠି ଗୋଟେ ଫୁଲ ବାହାରିଛି, ଆଉ ଏଇଠି ଏଇଟା ବଡ଼ଟା ଗୋଟେ ବାହାରିଛି, ଏଠି ତାର ଏଠି 3 4ଟା ଫୁଲ ଦେଖେଇଛି, ଏଠି ଗୋଟେ ବଡ଼ ଫୁଲଟା ଦେଖେଇଛି। ଏମିତି ମୋର ବହୁତ ଗଛରେ ଏମିତି ଆସିଛି, ତ ଯାହା ପାଇଁ କି ମୋତେ ଦେଇତେ ହେଉଛି। ଏଇଟା ଦେଖୁନାହାନ୍ତି, ଏଇ ସାର ପାଇଲାନି, ଟିକେ ଝାଉଁଳି ପଡ଼ିଲା। ଆଉ ବାଇଗଣ ଗଛର ତ ରୋଗ ବହୁତ, ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ କିଛି ମାତ୍ରାରେ ସାହାଯ୍ୟ କରିଥିବ। ତେଣୁ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।